ନିଜର ଉତ୍ପାଦିତ ଧାନକୁ କିଭଳି ଭାବରେ ଚାଷୀ ସରକାରୀ ଦରରେ ବିକ୍ରି କରିପାରିବେ, ସେଥିପାଇଁ ରାଜ୍ୟ ସରକାର ଗାଁ ଗାଁରେ ଖୋଲିଛନ୍ତି ମଣ୍ଡି ଏବଂ ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ବି କରାଯାଇଛି। ତେବେ ସୁବର୍ଣ୍ଣପୁର ଜିଲ୍ଲାରେ କିଭଳି ଚାଲିଛି ମଣ୍ଡି ବ୍ୟବସ୍ଥା ଏବଂ କିଭଳି ଚାଲିଛି ଚାଷୀର ଧାନ କିଣା, ଆସନ୍ତୁ ଦେଖିବା।
ଆମେ କାଲି ଧାନ ଆଣିଛୁ, 300 ପକେଟ୍ ଧାନ ଆଣିଛୁ। ଆରୁ ଏମାନେ 3 କେଜି ଲେଖାନ୍ ପର କୁଇଣ୍ଟାଲ କାଟମୁ ବୋଲୁଛନ୍। କହିଲା ବେଳକେ ସେ ମିଲର ବାଲେ ସେ ବୋଇଲା, ନାଇଁ, ପହିଲାରୁ ତୁମେ କାନେ ଆସି ଆର୍ ପହିଲା ଯେନ୍ଟା ବିଗିନିଂ ହେଇଛେ ସେଟା ଚଲବା ବୋଲି କହିଲେ ମୋତେ। ଆଉ ମକ୍ଚର ତୁମର ଧାନ ମକ୍ଚର ଅଛେ ବୋଇଲେ, ଠିକ୍ ଅଛେ, ଗ୍ରେଡେସନ୍ କର ବୋଇଲି। ଗ୍ରେଡେସନ୍ କଲା ଭିତରୁ 16% ବାହାରିଲା ମକ୍ଚର। ତାହିଁରେ ବି ସେମାନେ କାଟୁଛନ୍ 3 କେଜି ଲେଖାନ୍। ଆଉ 17%ରୁ ଅଧିକା ହେଲେ କାଟବାର କଥା ଆମେ ଜାଣିଛୁ ସେଟା, କିନ୍ତୁ ବାଧ୍ୟ ହେଇକରି ଦେବାର ପଡ଼ୁଛେ, ଯେହେତୁ ଆମେ ଚାଷୀ ଧାନ ବିକବାର ଅଛେ।
ଆମର୍ ଦୁର୍ଜନତାଲା ପ୍ୟାକ୍ସରୁ ଆମର୍ କଟନୀ ବାବଦରେ 3 କେଜି ଲେଖାଏଁ ନେଇଯାଉଛନ୍। ଯଦି ସେ କହୁଛନ୍ ଯେ ମାନେ ଆମର୍ ମଶ୍ଚର ଯଦି 18 ହେବା, 3 କେଜି ଆଉ 1 ପ୍ଲସ୍ 4 କେଜି ହେଇଯିବା, 19 ହେଇଗଲା କେଜି ପ୍ଲସ୍ ହେଇଗଲା 5 କେଜି ହେଇଯିବା, ଯେନ୍ଟାକି ତାମାନେ ବହୁତ ଚାଷୀମାନଙ୍କର ଶୋଷଣ ହେଉଛି। ଆର୍ ସେଟା ତାମାନେ କମ୍ପଲସରି ସେଟା ଗୋଟେ ତାମାନେ ଫିକ୍ସ କରିଦେଇଛୁ ବୋଲି ସେମାନେ କହୁଛନ୍। ବାର ବାର ଗୋଟେ ଆର୍ଗୁମେଣ୍ଟ କଲେ ଗଲା, ଆଉ ସେଥିର୍ଲାଗି ବହୁତ ଶୋଷଣ ବି ହଉଛନ୍। ଇନକେ ଏତେ ଧ୍ୟାନ ବି ନାଇଁ ଦେବା କେହି। ଆର୍ ତାପରେ ଇନେ ଆମର୍ ବ୍ୟବସ୍ଥା ବି ଦେଖୁଛନ୍, କାହିଁ ପାଣି ଟିକେ ବି ନାଇଁ। ତାରପରେ ଅଫିସ୍ ବି ଖୁଲବାର୍ ଠିକ୍ ଟାଇମିଂ ବି ନାଇଁ ହେବାର୍। ତାରପରେ ଇନେ ଯେତେବେଲେ ଏଇଟା ଷ୍ଟାଣ୍ଡ ବି ମରା ହେଇଛେ, ଶୁଇଲା, ଏଇଟା କାକର ବି ପଡୁଛେ। ଆର୍ କାଗଜପତ୍ର କର କର ମାନେ ଯେନ୍ ମିଲର ଡାଇରେକ୍ଟ, ମୁଖ୍ୟ କଥା ହେଲା ଯେ ମାନେ କାଗଜପତ୍ର ମାନେ ମିଲିଂ ମାନେ ଇନୁ କାଗଜପତ୍ର ହେଇଯିବା ଆର୍ ଧାନ ସେଲିଂ ହେଇଯିବା ବୋଲି କହୁଛନ୍, ଯେନ୍ଟାକି ତାମାନେ ଆମର ଦୁର୍ଜନ୍ତର ଲାଗି ସେଟା ଗୋଟେ ଦୁର୍ଭାଗ୍ୟ।
ମୁଇଁ ସୋନା ଧାନ ଆଣିଛେଁ, 201 ପ୍ୟାକେଟ୍ ଅଛେ। ଦେଖୁନ୍ ଆଜ୍ଞା, ପୁରା ଶୁଖା ଧାନ ଭଲଟା। ମନସି ମାନେ ଏଇଟା ଧାନ ଖରାପ ବାହାରିଲା ବୋଲୁଛନ୍। ଭଲ୍ ଧାନ, ଶୁଖା ଧାନ ଆଣିଛୁ ଆମେ, ଆଉ ନାଇଁ ନୁ ଏଇଟା ବୋଲିକିରି ଟୋଟାଲ୍ ବୋଲୁଛୁଁ। ଚାଷୀମାନେ ଆମେ କେନ୍ତା ବଞ୍ଚମୁ ଆଜ୍ଞା? କଟନି ଛଟନି 4 କେଜି 5 କେଜି ଲେଖାନ୍ କହୁଛନ୍ ବୋଇଲେ, ନାହେଲେ ନାଇଁ ନୁ ଏଇଟା ବୋଲିକି ବୋଲୁଛନ୍, ଟୋଟାଲ୍ ନାଇଁ ନୁ ଏଇଟା ବୋଲୁଛନ୍, ଟୋଟାଲି ନାଇଁ ନୁ ବୋଲୁଛନ୍। ଆମେ କେନ୍ତା ବଞ୍ଚମୁ ଚାଷୀମାନେ?
ମୁଇଁ ଆଜ୍ଞା କଲିଙ୍ଗା ଏଗ୍ରୋ ଆଜ୍ଞା। ଆଉ ଏଇନା କଟିଂ ଚାଲି 3 କେଜି ଉପରୁ କହୁଛନ୍, ମୁଁ 3 କେଜି କାଟିବି, କଟିଂ ଅଛି ବୋଲି କହିଛନ୍, ମୁଁ 3 କେଜି କାଟୁଛେଁ। ଆର୍ ମକ୍ଚର ବାହାରିଲେ ଏକ୍ସଟ୍ରା କଟିଂ ଚଲେଇଛେଁ ଆଜ୍ଞା। 18 ବାହାରିଲେ କେଜି କଟବା ଆଉ 19 ବାହାରିଲେ 2 କେଜି କଟବା। 17 ପଏଣ୍ଟ ନର୍ମାଲ୍ ଆଉଛେ ନାଇଁ ନ 3 କେଜି ଯେନ୍ଟା କମ୍ପଲସରି ସେଟା ଯେନ୍ଟା ଉପରେ ଦେଇଛନ୍ ସେଟା ମୁଇଁ କରୁଛେଁ।
ଶୁଣିଲେ ତ ମିଲ୍ କର୍ମଚାରୀଙ୍କ ପ୍ରତିକ୍ରିୟା। ସିଧାସଳଖ ଭାବେ ଏଇଠି କଟନି ଛଟନି ହେଉଥିବା କଥାକୁ ସ୍ୱୀକାର କରିଛି ମିଲ୍ କର୍ମଚାରୀ। ସେଇଟା ବି କୁଇଣ୍ଟାଲ ପିଛା 3 କେଜି ବିନା ମଶ୍ଚରରେ। ଯଦି ମଶ୍ଚର ବାହାରେ ତାହେଲେ ଅଧିକ 1 କେଜି କାଟିବାର କଥା ବି ସ୍ୱୀକାର କରିଛି କର୍ମଚାରୀ।
ଦେଖନ୍ତୁ, ଏଇ ପର୍ଯ୍ୟନ୍ତ ଏଇ ଜିଲ୍ଲାରେ ଆମେ 22 ଲକ୍ଷ କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱରେ ଧାନ ଅଲରେଡ଼ି କିଣି ସାରିଛି ଏବଂ ପୁରା ପ୍ରୋକ୍ୟୁରମେଣ୍ଟ ପ୍ରୋସେସ୍ ଆମର ସ୍ମୁଥଲି ଚାଲିଛି। କେଉଁଠି କିଛି କମ୍ପ୍ଲେନ୍ କି ଅବରୋଧ କି ଧର୍ଣ୍ଣାର କମ୍ପ୍ଲେନ୍ ଆସିନାହିଁ। ଯଦି ଚାଷୀମାନେ ଏମିତି ଫେସ୍ କରୁଛନ୍ତି କି ତାଙ୍କର ଜବରଦସ୍ତି ମିଲର ମାନେ କାଟନି ଛଟନି କରୁଛନ୍ତି, ତ ଯେତେବେଳେ ମୁଁ ସାଇଟ୍ ଭିଜିଟ୍କୁ ଯାଉଛି କି ଆମର ସବ୍ କଲେକ୍ଟର୍ସ ଯାଉଛନ୍ତି, CSO ଯାଉଛନ୍ତି, ଚିଫ୍ CSO ଯାଉଛନ୍ତି, ଏମିତି କୌଣସି କମ୍ପ୍ଲେନ୍ ସେମାନେ ଆମକୁ କରିନାହାନ୍ତି ଏବଂ ସେଥିପାଇଁ this is not brought to our notice. ଯଦି ଚାଷୀମାନେ ଆପଣମାନଙ୍କ ପାଖରେ ଏମିତି କମ୍ପ୍ଲେନ୍ ରଖିଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି କି ସେ ଆମ ଚିଫ୍ CSOକୁ କଣ୍ଟାକ୍ଟ କରନ୍ତୁ ଏବଂ ଡେଫିନେଟଲି ସେଟା ଆମେ ଦେଖିବା କି ଯେମିତି ତାଙ୍କ କୌଣସି ପ୍ରକାର ଜୋର ଜବରଦସ୍ତି ହେବ ନାହିଁ କି ତାଙ୍କର ଏକ୍ସପ୍ଲଏଟେସନ୍ କୌଣସି ପ୍ରକାରରେ ହେବ ନାହିଁ।
ଏଠି ଖୋଲାଖୋଲି ଉଲ୍ଲଂଘନ ହେଉଛି ସରକାରୀ ନିୟମ। ବିନା କଟନି ଛଟନିରେ ଚାଷୀ ଧାନ କିଣାଯାଉଥିବାର କଥା କୁହାଯାଉଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲାରେ କିନ୍ତୁ ସମସ୍ତ ମଣ୍ଡିରେ ଚାଲିଛି କଟନି ଛଟନି। ଖୋଲାଖୋଲି ଭାବେ ଲୁଟ୍ ହେଉଛି ଚାଷୀଙ୍କ ଧାନ। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, ଓଡିଶା ରିପୋର୍ଟର।